ଖରାପ କଥା ଶୁଣିନି ତ, ମୁଁ କହିଲି ଦିଦିକି ଟିକେ ଜଣେଇବି ଆଗୁଆ।
କଣ?
ଉଁ?
କଣ କି?
ଦେବା, ସେ ଯୋଉ ଟୁନା ପାଣ ହେରା ସବୁ ପାଣ ହେଲା।
ଆଁ ଆଁ।
ଏ ଯୋଉ ଦେବା।
ହଁ।
ଆଉ ଯୋଉ ଟୁନା ଯୋଉ ଶାଳପଡା ପାଣ।
ହଁ।
ସେ ତିନି ଚାରିଟା ପିଲା ସବୁ ସେଟ୍ ହେଇଛନ୍ତି ହେଲା।
ହଁ।
ସେ ଉଠେଇ ନେବେ ବୋଲିକି ବାଟରେ ଯୋଉ ତାଙ୍କ ଜଙ୍ଗଲ ରାସ୍ତା ନୁହେଁ ନା, ସେଇଠୁ ଉଠେଇ ନେବେ।
ହଁ। ନେଇଯାଆନ୍ତୁ, ଆମର କଣ ଆମ
ଶୁଣିଲି, ମୋର ଚୁପଚାପ ରହିଲି। ମୋର କଣ ଦରକାର ଏଠି ଅପଦ କରିବି, କାରଣ ପାଣ ସାଙ୍ଗରେ ବଢିନି, ଆପଣ ପାରିବେନି ବଜାରରେ।
ନା, ଆମର କାହିଁକି, ଆମର କଣ ହେଲା?
ହଁ, ମୋର ଶୁଣିକି ଆଇଲି, ମୁଁ ଦିଦିକି ଫୋନ କରି କଥା।
ସଇଲା।
ଆପଣମାନେ ଏବେ ଶୁଣୁଥିଲେ କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅଧିନସ୍ଥ ରୁଦ୍ରନାରାୟଣପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରଦପ୍ରଭା ରାୟ ଓ ସହକାରୀ ଶିକ୍ଷକ ମଙ୍ଗେଶ କୁମାର ବେହେରାଙ୍କର ବାର୍ତ୍ତାଳାପ, ଯେଉଁଥିରେ ଆପଣମାନେ ଶୁଣିଥିଲେ କି ଉକ୍ତ ବିଦ୍ୟାଳୟର ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କର କିଡନାପ ବାବଦରେ ବାର୍ତ୍ତାଳାପ ହେଉଅଛି। ଦୁଇ ଜଣ ସରକାରୀ ଶିକ୍ଷକଙ୍କର ଏଇଭଳି ବାର୍ତ୍ତାଳାପ, ଯେଉଁଥିରେ ସେମାନଙ୍କ କ୍ରିମିନାଲ ମନୋବୃତ୍ତିକୁ ସ୍ପଷ୍ଟ ବାରି ହେଉଛି, ଏହା କେତେ ଦୂର ଠିକ୍? ଏବଂ ଆଜିର ଦୁନିଆରେ ଜାତୀୟ ଭାବକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ବହୁ ପ୍ରୟାସ ଆରମ୍ଭ କରାଯାଇଛି, ମାତ୍ର ଜଣେ ସରକାରୀ ଶିକ୍ଷକ ବାରମ୍ବାର ଜାତି ଉଠାଇ ବାର୍ତ୍ତାଳାପ କରିବା କେତେ ଦୂର ଠିକ୍? ଆସନ୍ତୁ ପୁଣି ଥରେ ଶୁଣିବା, ଭଲ କରି ଶୁଣିବା ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାରେ ସହାୟକ ହେବା।
ହଁ, ହ୍ୟାଲୋ।
ହଁ ଦିଦି।
କୁହନ୍ତୁ।
ଆଉ?
ନା, କଣ, ଏଇ ଶୋଇଥିଲି, ଉଠିନି ଏଇନା।
କଣ କହିଲେ, ଶୋଇଥିଲେ? ଆପଣ ଆରାମ କରୁଛନ୍ତି।
ହଁ, କଣ କି?
ନା, ମୁଁ ଅଛି, ଯିବି 7:30ରେ ବାହାରିବି ମୁଁ ମାମୁଁ ଘରକୁ।
ଓହୋ।
ଆଜି 9 ଦିନ ବା।
ଓହୋ, ହଁ, ଏଇ ଶୋଇ ପଡିଥିଲି, କାମ ଦାମ ସାରିକି ଖାଇକି।
ନା, ମୁଁ ଗୋଟେ ଘଷିପୁରାରୁ ଖରାପ କଥା ଶୁଣିଲି ତ, ମୁଁ କହିଲି ଦିଦିକି ଟିକେ ଜଣେଇବି ଆଗୁଆ।
କଣ?
ଉଁ?
କଣ କି?
ଦେବା, ସେ ଯୋଉ ଟୁନା ପାଣ ହେରା ସବୁ ପାଣ ହେଲା।
ଆଁ ଆଁ।
ଏ ଯୋଉ ଦେବା।
ହଁ।
ଆଉ ଯୋଉ ଟୁନା ଯୋଉ ଶାଳପଡା ପାଣ।
ହଁ।
ସେ ତିନି ଚାରିଟା ପିଲା ସବୁ ସେଟ୍ ହେଇଛନ୍ତି ହେଲା।
ହଁ।
ସେ ଉଠେଇ ନେବେ ବୋଲିକି ବାଟରେ ଯୋଉ ତାଙ୍କ ଜଙ୍ଗଲ ରାସ୍ତା ନୁହେଁ ନା, ସେଇଠୁ ଉଠେଇ ନେବେ।
ହଁ। ନେଇଯାଆନ୍ତୁ, ଆମର କଣ ଆମ
ଶୁଣିଲି, ମୋର ଚୁପଚାପ ରହିଲି। ମୋର କଣ ଦରକାର ଏଠି ଅପଦ କରିବି, କାରଣ ପାଣ ସାଙ୍ଗରେ ବଢିନି, ଆପଣ ପାରିବେନି ବଜାରରେ।
ନା, ଆମର କାହିଁକି, ଆମର କଣ ହେଲା?
ହଁ, ମୋର ଶୁଣିକି ଆଇଲି, ମୁଁ ଦିଦିକି ଫୋନ କରି କଥା।
ସଇଲା। ଆମେ ଶୁଣିଲେ ରହିଲେ ସଇଲା, ଆଉ ଆମର କଣ ଦରକାର।
ହୁଁ, କହିଲା ସେ ସ୍କୁଟି ସହ, ସ୍କୁଟିଟା ସିନା ରଖିନେ ହବ, ସ୍କୁଟି ସହ ନେଇକି ପଳେଇମୁ ଆଉ।
ଯାଆନ୍ତୁ।
ମତେ ବସନ୍ତ ଭାଇ ଡାକିକି କହିଲା ସାରେ ଆଉ କଥା ହଉଥିଲେ, ମୁଁ କହିଲି ହଉ ହୁଅନ୍ତୁ, ମତେ ଏଟା ଜଣେଇବନି।
ନା, ସେ ତ ଫେରେ ଆପଣଙ୍କ ନାଁ ବାହାରିବ ଯଦି ଫେରେ ଦୁନିଆ କଥା।
ନା, ମୁଁ କହିଲି ମୋ ନାଁ କି ମୋ ନମ୍ବର କାହାକୁ ଦବନି, ଆଉ ମୋର ବି ତା ସାଙ୍ଗେ ଯିବାର ନାହିଁ, କରିବାର ନାହିଁ, କିଛି ନାହିଁ।
ହୁଁ।
ନା, ମୋର ସେ ମୁଁ ଆପଣଙ୍କୁ କାହିଁ ଜଣେଇବି?
ହୁଁ, ନା ସାରେ ମୋଟେ ସେ
ଆଜିକାଲି କିଛି ଅସମ୍ଭବ ନୁହେଁ କି କିଛି ସମ୍ଭବ ନୁହେଁ।
ଯାହା ଯିଏ କରିବ ସେ କର୍ମ ସେ ପାଇବ, ଆମର କିଛି କହିବାର ନାହିଁ ହେଲା। ଆମ ଆପଣ ମୋଟେ ସେ ବାବଦରେ କାହାକୁ କିଛି କୁହନ୍ତୁନି।
କିଛି କଣ ଦରକାର ମୋର?
କାନ୍ଥ ବାଡିର କାନ ଅଛି, କହିବେ ସିଏ ତା ସେ ସବୁ ଆମର ସେ କଥା ଲିଭି ଯାଇଥିଲା, ଏସବୁ ବାହାର କରିକି ସିଏ ତାକୁ ମଝିରେ ଫୋନ କରିଛି।